ସିଦ୍ଧପୀଠ ମୁନିଗାଡ଼ ମୁନିବାବା ସିଦ୍ଧି ପୁରୁଷତ୍ୱ। ଆମ ପବିତ୍ର ଭାରତ ମାଟିରେ ଅସଂଖ୍ୟ ଯୋଗୀ, ଋଷି, ଜ୍ଞାନୀ, ସାଧୁସନ୍ଥଗଣ ଭଗବାନଙ୍କର ପ୍ରକୃତ ଉତ୍ତରାଧିକାରୀ ଭାବେ ମନୁଷ୍ୟ ଈଶ୍ୱରଙ୍କ ଅବିକଳ ଅନୁକୃତି ବୋଲି ଜ୍ୱଳନ୍ତ ଉଦାହରଣ ହୋଇ ବିଶ୍ୱରେ ଆଦର୍ଶ ସ୍ଥାପନ କରିଛନ୍ତି। ଠିକ୍ ଏହି ପବିତ୍ର ପରମ୍ପରାର ଉପଯୁକ୍ତ ଦୟାଦ ଭାବେ ଏକ ଆବାଲ୍ୟ ଯୋଗୀ ମୁନିବାବା ମହାରାଜଙ୍କର ଆବିର୍ଭାବ ଘଟିଥିଲା ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶ୍ରୀଗିଡ଼ା ପଞ୍ଚାୟତ ଅନ୍ତର୍ଗତ ବାଇପାଲି ଗ୍ରାମର ସିଦ୍ଧପୀଠ ମୁନିଗାଡ଼ ପବିତ୍ର ସ୍ଥାନରେ। ସିଦ୍ଧି ପରମପୁରୁଷ ମୁନିବାବା ଦୀର୍ଘ ବର୍ଷରୁ ରହୁଥିଲେ। ମୁନି ମହାରାଜ ସିଦ୍ଧପୀଠ ମୁନିଗାଡ଼ରେ ଜପ, ତପ, ଧ୍ୟାନ, ପ୍ରାର୍ଥନା, ପୂଜା, ହୋମ ଯଜ୍ଞ ମାଧ୍ୟମରେ ଉକ୍ତ ସ୍ଥାନଟି ପବିତ୍ର ତୀର୍ଥଭୂମିରେ ପରିଣତ ହୋଇପାରିଛି। ମୁନିଗାଡ଼ରେ ଗୋଟିଏ ଛୋଟ କୂଅଟିଏ ଅଛି ଏବଂ ସେହି କୂଅ ଗାଡ଼ରେ ପବିତ୍ର ଜଳ ବା ପାଣିର ମହିମା ବହୁତ ରହିଛି ବୋଲି ଗ୍ରାମବାସୀ ବୃନ୍ଦ ଆଲୋକପାତ କରୁଛନ୍ତି। ମୁନିଗାଡ଼ କୂଅର ପାଣିକୁ ଶ୍ରଦ୍ଧା ଓ ଭକ୍ତିରେ ପିଇଲେ କୌଣସି ମାଙ୍କୁ କ୍ଷୀର ହେଉନଥିଲେ କ୍ଷୀର ହେଉଥାଏ ତଥା ମୁନିବାବାଙ୍କ ଆଶୀର୍ବାଦରୁ ପୁତ୍ର ସନ୍ତାନ ହେଉନଥିଲେ ପୁତ୍ର ସନ୍ତାନ ମଧ୍ୟ ପ୍ରାପ୍ତି ହେଉଛି। ଅଞ୍ଚଳବାସୀଙ୍କର ରୋଗୀ ଦୁଃଖୀ ହେଉ ଭକ୍ତମାନେ ମଧ୍ୟ ତାଙ୍କ ଶରୀରାର୍ଥୀ ତାଙ୍କ ଶରଣାର୍ଥ ହୋଇ ନିଜ ନିଜର ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ଆଲୋକପାତ କରନ୍ତି। ବର୍ତ୍ତମାନ ସିଦ୍ଧପୀଠ ମୁନିଗାଡ଼ ପବିତ୍ର ସ୍ଥାନରେ ମୁନିବାବାଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟ ବାଇପାଲି ଗ୍ରାମବାସୀଙ୍କ ଭକ୍ତବୃନ୍ଦଙ୍କ ତରଫରୁ ଆରମ୍ଭ ହୋଇଯାଇଛି। ଗ୍ରାମର ଆବାଳ ବୃଦ୍ଧ ବନିତା ବା ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ ମନ୍ଦିର ନିର୍ମାଣ ପାଇଁ ନିଜର ତନ ମନ ଧନ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ସେବା ଦାନ କରୁଛନ୍ତି। ଉକ୍ତ ସିଦ୍ଧପୀଠ ମୁନିଗାଡ଼ ବାଇପାଲି ଗ୍ରାମରେ କିପରି ଉନ୍ନତି ହେବ, ଉନ୍ନତି ପାଇଁ ଭାରତ ସରକାର ତଥା ରାଜ୍ୟ ସରକାରଙ୍କ ସୁଦୃଷ୍ଟି ପଡ଼ିଲେ ନିଶ୍ଚିତ ଭାବେ ଉନ୍ନତି ହେବ ବୋଲି ଜନସାଧାରଣଙ୍କ ଆଶା ରହିଛି। ବର୍ତ୍ତମାନ ବାଇପାଲି ଗ୍ରାମବାସୀ ବୃନ୍ଦଙ୍କର ଏକତ୍ୱ, ସମତ୍ୱ ଏବଂ ଯେଉଁ ସମର୍ପଣ ଭାବନା ଜାଗ୍ରତ ହୋଇଥିବାରୁ ସମସ୍ତେ ଏକତା ହୋଇପାରିଛନ୍ତି। ଏହା ହିଁ ମାନବର ମାନବିକତା ଗୁଣ ରହିଛି। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।